ଉତ୍ତରପ୍ରଦେଶର ଗଣତି ଯେତିକି ବଢୁଛି, ସଂଖ୍ୟାର ଖେଳ ମଧ୍ୟ ସେତିକି ବଦଳୁଛି। ପ୍ରାଥମିକ ଟ୍ରେଣ୍ଡ ଅନୁଯାୟୀ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆମେଠି ଆସନରେ ବିଜେପି ପ୍ରାର୍ଥୀ ସ୍ମୃତି ଇରାନୀଙ୍କ ଠାରୁ ପଛରେ ରହିଥିଲେ। ହେଲେ ଏବେ ଟ୍ରେଣ୍ଡ ଅନୁଯାୟୀ ରାହୁଲ ଗାନ୍ଧୀ ଆଗରେ ରହିଛନ୍ତି। ସେ ସ୍ମୃତି ଇରାନୀଙ୍କ ଠାରୁ 1000 ଭୋଟରେ ଆଗରେ ଅଛନ୍ତି। Bureau report, Asia News. ଆଜି ଭୋଟ ଗଣତି ଚାଲିଛି। ଶେଷ ଖବର ଲେଖାଯିବା ସୁଦ୍ଧା ଓଡ଼ିଶାରେ 21ଟି ଲୋକସଭା ଆସନରୁ 17ଟିର ଫଳାଫଳ ଆସୁଛି। ଏବେ ବି ଏହି ସବୁ ଆସନରେ ଗଣତି ଚାଲିଥିବା ବେଳେ 8ଟି ଆସନରେ ବିଜେପି ଆଗୁଆ ରହିଥିବା ବେଳେ ବିଜେଡି 9ଟି ଆଗରେ ରହିଛି। Bureau report, Asia News. ସାଧାରଣ ନିର୍ବାଚନର ଫଇସଲାର ଦିନ। ଆଜି ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବାକୁ ଥିବା ବେଳେ ନିର୍ବାଚନ ଫଳାଫଳକୁ ନେଇ ସବୁ ଦଳର ନେତାଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ତେବେ ଫଳାଫଳ ଆସିବା ପୂର୍ବରୁ ଆସନ୍ତୁ ଜାଣିବା ଯଦି ଏପରି ହୁଏ କିଛି ସମ୍ଭାବନା ସମୀକରଣ ଉପରେ। Bureau report, Asia News. ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବିବୃତି ମୁତାବକ ରାଜ୍ୟରେ ଏବେ ଭୋଟ ଗଣନା ଆଗେଇ ଚାଲିଥିବା ବେଳେ ବିଜେପି 22ଟି ଓ ବିଜେଡି 88 ସିଟରେ ଆଗୁଆ ରହିଛି। ସେହିପରି କଂଗ୍ରେସ 2ଟି ବିଧାନସଭା ସିଟରେ ଆଗୁଆ ରହିଥିବା ଜଣାପଡ଼ିଛି। ସମସ୍ତ 146 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଗଣତି ଚାଲିଛି। କଂଗ୍ରେସର ସ୍ଥିତି ଭଲ ନଥିଲେ ମଧ୍ୟ 2ଟି ସ୍ଥାନରେ କଂଗ୍ରେସ ପ୍ରାର୍ଥୀ ଆଗୁଆ ରହିଥିବା ଖବର ମିଳିଛି। କଂଗ୍ରେସ ଦଳରୁ ଜଟଣୀ ବିଧାୟକ ପ୍ରାର୍ଥୀ ସୁରେଶ ରାଉତରାୟ ଓ ଚିତ୍ରକୋଣ୍ଡା ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା ନାୟକ ଭୋଟ ଗଣନାରେ ଆଗୁଆ ଅଛନ୍ତି। Bureau report, Asia News. ସାଧାରଣ ନିର୍ବାଚନ ଗଣତିରେ ବିଜେପି ନେତୃତ୍ୱାଧୀନ ଏନଡିଏକୁ ସ୍ପଷ୍ଟ ବହୁମତ ମିଳିବାର ସମ୍ଭାବନା ବଢ଼ିବା ସହ ସେୟାର ମାର୍କେଟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବିଏସଇ ସେନସେକ୍ସ 1.5% ଉପରେ ଥିବାବେଳେ ମୋଟ ପଏଣ୍ଟ 39,700 ଛୁଇଁଥିଲା। ସେହିଭଳି 1.80% ବା 211 ପଏଣ୍ଟ ବୃଦ୍ଧି ପାଇ 11,950ରେ ପହଞ୍ଚିଥିଲା। Bureau report, Asia News. ପଶ୍ଚିମବଙ୍ଗରେ ବିଜେପି ଓ ଶାସକ ଟିଏମସି ମଧ୍ୟରେ ନେଟ୍ ଟୁ ନେଟ୍ ଟକ୍କର ଚାଲିଛି। ଆଜି ରାଜ୍ୟର 42ଟି ଲୋକସଭା ଆସନ ପାଇଁ ଭୋଟ ଗଣତି 59 କେନ୍ଦ୍ରରେ ଚାଲିଛି। ପ୍ରାଥମିକ ଟ୍ରେଣ୍ଡ ଅନୁଯାୟୀ ବିଜେପି 17ଟି ଆସନରେ ଆଗୁଆ ଥିବା ବେଳେ ଟିଏମସି 16ଟି ଆଗରେ ରହିଛି। ବିଜେପି ଆସନସୋଲ ଓ ହାୱଡ଼ାରେ ଆଗରେ ରହିଛି। Bureau report, Asia News. ଦେଶରେ 542 ଲୋକସଭା ଆସନ ପାଇଁ ପ୍ରାଥମିକ ପର୍ଯ୍ୟାୟରେ ଗଣତି ଜାରି ରହିଛି। ବର୍ତ୍ତମାନର 542ଟି ଯାକ ଲୋକସଭା ଆସନର ଟ୍ରେଣ୍ଡକୁ ଯଦି ବିଚାରକୁ ନେବା, ତାହେଲେ ବିଜେପି ନେତୃତ୍ୱାଧୀନ ଏନଡିଏ 322ଟି ଆସନରେ ଆଗରେ ରହିଛି। ଅର୍ଥାତ୍ 2014 ତୁଳନାରେ ଏନଡିଏ 30ଟି ଆସନ ପଛରେ ରହିଛି। Bureau report, Asia News. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ନିଜ ନିଜ ଆସନରେ ବିଜୟୀ ହେବା ଏକ ପ୍ରକାର ସୁନିଶ୍ଚିତ ହୋଇଛି। ପ୍ରାଥମିକ ଟ୍ରେଣ୍ଡ ଅନୁଯାୟୀ ମୋଦି ତାଙ୍କ ବାରାଣସୀ ଆସନରୁ ପ୍ରାୟ 20,000 ଭୋଟରେ ଆଗରେ ରହିଛନ୍ତି। Bureau report, Asia News.